ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆମ୍ଭେମାନେ ଯେତେ ଜଣ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ, ଆମ୍ଭେମାନେ ଜାଣିଅଛୁ ଯେ ଯୀଶୁ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି। ପୁଣି ସେ ଆମ୍ଭମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଦେହବନ୍ତ ହୋଇ ମାନବ ରୂପ ଧାରଣ କରିଅଛନ୍ତି। ଆମ୍ଭେମାନେ ଜାଣିଅଛୁ କି ଯୀଶୁଙ୍କ ସହିତ ଆମ୍ଭମାନଙ୍କର ମାନବୀୟ ସମ୍ପର୍କ କ'ଣ କ'ଣ ରହିଛି, ପ୍ରଭୁଙ୍କ ବାକ୍ୟରେ କ'ଣ ଲେଖା ଅଛି। ଆସନ୍ତୁ ସେ ସମସ୍ତ ବିଷୟ ଆମ୍ଭେମାନେ ଆଲୋଚନା କରିବା। ପ୍ରଥମ ବିଷୟ, ଯୀଶୁ ଆମ୍ଭମାନଙ୍କର ଭ୍ରାତା ବା ଭାଇ ଅଟନ୍ତି। ଏବ୍ରୀ ପୁସ୍ତକ 2 ଅଧ୍ୟାୟ 11 ଏବଂ 12 ପଦ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଯେଣୁ ଯେ ପବିତ୍ର କରନ୍ତି ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ। ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ଯେପରି ସେ କହନ୍ତି, ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ଘୋଷଣା କରିବି, ସମାଜ ମଧ୍ୟରେ ତୁମ୍ଭର ପ୍ରଶଂସା ଗାନ କରିବି। ରୋମୀୟ ପୁସ୍ତକ 8 ତାର 28 ଏବଂ 29 ପଦ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଯୋହନ ପୁସ୍ତକ 20 ଅଧ୍ୟାୟ 17 ଓ 18 ପଦ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମଗଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ। ମାଥିଉ ପୁସ୍ତକ 28 ଅଧ୍ୟାୟ 9 ଓ 10 ପଦ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତହୁଁ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କ ବାକ୍ୟରୁ ଏ ସମସ୍ତ ବାକ୍ୟକୁ ପାଠ କରୁ, ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିପାରୁଅଛୁ ଯେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏବଂ ତାହାଙ୍କଠାରେ ବିଶ୍ୱାସକାରୀମାନଙ୍କୁ ଭ୍ରାତା ବୋଲି ସେ ସମ୍ବୋଧନ କରିଅଛନ୍ତି। ଦ୍ୱିତୀୟ ବିଷୟ, ମାନବୀୟ ସମ୍ପର୍କ ଭାବରେ ଯୀଶୁ ଆମ୍ଭମାନଙ୍କର ଗୁରୁ ଅଟନ୍ତି। ମାଥିଉ ପୁସ୍ତକ 22 ଅଧ୍ୟାୟ 16 ପଦ। ଆଉ ସେମାନେ ହେରୋଦୀୟମାନଙ୍କ ସହିତ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ କହି ପଠାଇଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ସତ୍ୟ ଏବଂ ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ପୁଣି କାହାରିକି ଭୟ କରନ୍ତି ନାହିଁ, କାରଣ ଆପଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ମାର୍କ ପୁସ୍ତକ 12 ଅଧ୍ୟାୟ 14 ପଦ। ସେମାନେ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ସତ୍ୟ ଓ କାହାରିକି ଭୟ କରନ୍ତି ନାହିଁ, କାରଣ ଆପଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ, ମାତ୍ର ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି। ଯୋହନ ପୁସ୍ତକ 13 ଅଧ୍ୟାୟ 13 ପଦ। ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯେତେବେଳେ ଏହି ଅଧ୍ୟାୟ ଗୁଡ଼ିକ ପାଠ କଲୁ, ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିପାରିଲୁ ଯେ ଲୋକମାନେ ଯୀଶୁଙ୍କୁ ଜଣେ ଉତ୍ତମ ଶିକ୍ଷକ ଭାବରେ, ଉତ୍ତମ ଗୁରୁ ଭାବରେ ସେମାନେ ଗ୍ରହଣ କରିଅଛନ୍ତି। କାରଣ ଯୀଶୁଙ୍କର ଶିକ୍ଷା ଅନ୍ୟ ସମସ୍ତଙ୍କ ଠାରୁ ଭିନ୍ନ ଥିଲା, ସାଦ୍ଦୂକୀ ଫାରୁସୀମାନଙ୍କ ଠାରୁ ଭିନ୍ନ ଥିଲା, ଆଉ ତାହାଙ୍କର ଶିକ୍ଷା ଯଥାର୍ଥ ଥିଲା। ଆଉ ଯୀଶୁ ମଧ୍ୟ ନିଜକୁ ଗୁରୁ ଭାବରେ ଅସ୍ୱୀକାର କରିନାହାନ୍ତି, ନିଜକୁ ସେ ଗୁରୁ ଭାବରେ ସେ ପ୍ରକାଶ କରିଅଛନ୍ତି। ତୃତୀୟ ବିଷୟ, ମାନବୀୟ ସମ୍ପର୍କ ଭାବରେ ଯୀଶୁ ଆମ୍ଭମାନଙ୍କର ବନ୍ଧୁ ଅଟନ୍ତି। ଲୂକ ପୁସ୍ତକ 12 ଅଧ୍ୟାୟ 4 ପଦ। କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯୋହନ ପୁସ୍ତକ 15 ଅଧ୍ୟାୟ 15 ପଦ। ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହୁଅଛି, କାରଣ ମୁଁ ମୋହର ପିତାଙ୍କଠାରୁ ଯାହା ଯାହା ଶୁଣିଅଛି, ସେହିସବୁ ତୁମ୍ଭମାନଙ୍କୁ ଜଣାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯେତେବେଳେ ଏହି ଶାସ୍ତ୍ରାଂଶ ଗୁଡ଼ିକ ପାଠ କଲୁ, ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିବାକୁ ପାଉଅଛୁ, ଯୀଶୁ ଶିଷ୍ୟମାନଙ୍କୁ ସେ ବନ୍ଧୁ ବୋଲି ସେ ସମ୍ବୋଧନ କରନ୍ତି। ବାସ୍ତବରେ ଯୀଶୁ ବନ୍ଧୁ ଭାବରେ ଆମ୍ଭମାନଙ୍କ ନିକଟରେ ପିତାଙ୍କର ସମସ୍ତ ବିଷୟ ସେ ପ୍ରକାଶ କରିଅଛନ୍ତି। ଆମ୍ଭମାନଙ୍କଠାରେ କୌଣସି ବିଷୟ ସେ ଗୁପ୍ତ ରଖିନାହାନ୍ତି। ଚତୁର୍ଥ ବିଷୟ, ଯୀଶୁ ମହାଯାଜକ ଅଟନ୍ତି। ହଁ, ଯିଏ ଆମ୍ଭମାନଙ୍କ ପକ୍ଷରେ ନିତ୍ୟ ନିତ୍ୟ ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି, ସେହି ମହାଯାଜକ ଅଟନ୍ତି। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 14 ପଦ। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। ଏବ୍ରୀ ପୁସ୍ତକ 6 ଅଧ୍ୟାୟ 20 ପଦ। ଆଉ ଯୀଶୁ ସେହି ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି। ଏବ୍ରୀ ପୁସ୍ତକ 8 ଅଧ୍ୟାୟ 1 ପଦ। ଆମ୍ଭେମାନେ ଯାହା କହୁଅଛୁ, ସେଥିର ପ୍ରଧାନ ବିଷୟ ଏହି, ଆମ୍ଭମାନଙ୍କର ଏପରି ଜଣେ ମହାଯାଜକ ଅଛନ୍ତି ଯେ ସ୍ୱର୍ଗରେ ମହାମହିମଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 19 ପଦରୁ 22 ପଦ। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାଯାଜକ ଥିବାରୁ, ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯେତେବେଳେ ଏହି ସମସ୍ତ ଅଧ୍ୟାୟ ଗୁଡ଼ିକ ପାଠ କଲୁ, ଆମ୍ଭେମାନେ ଜାଣିପାରୁଅଛୁ ଜଣେ ପାପୀ ଲୋକ ନିମନ୍ତେ ନିବେଦନ କରିବା ପାଇଁ ଜଣେ ମଧ୍ୟସ୍ଥି ଭାବରେ ମହାଯାଜକର ପ୍ରୟୋଜନତା ରହିଛି। ଆଉ ସେହି ମହାଯାଜକର କାର୍ଯ୍ୟ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ କରିଅଛନ୍ତି। ତେଣୁ ସେ ଆମ୍ଭମାନଙ୍କର ମହାଯାଜକ ଅଟନ୍ତି। ମୁଁ ବିଶ୍ୱାସ କରୁଅଛି, ଆପଣମାନେ ଯେତେ ଜଣ ଏହି ବାକ୍ୟକୁ ଶ୍ରବଣ କରିଅଛନ୍ତି, ନିଶ୍ଚୟ ଆପଣମାନେ ଏହି ବାକ୍ୟ ଦ୍ୱାରା ଉପକୃତ ହୋଇଅଛନ୍ତି। ଆଉ ଯୀଶୁଙ୍କ ସହିତ ଆମ୍ଭମାନଙ୍କର ମାନବୀୟ ସମ୍ପର୍କ କ'ଣ ରହିଅଛି, ତାହା ଆପଣମାନେ ପ୍ରାଞ୍ଜଳ ଭାବରେ ବୁଝିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ।